8 ଫୁଟର ଗାତ ତଳେ ପୋତା ହୋଇଥିଲା ଏକ ନାବାଳିକାର ମୃତଦେହ। ନାବାଳିକା ଜଣକ ବ୍ଲୁ କଲର ଡ୍ରେସ୍ ପିନ୍ଧିଥିବା ବେଳେ ହାତରେ ଚୁଡ଼ି ଆଉ ପାଦରେ ରହିଥିଲା ପାଉଞ୍ଜି। ଆଉ ନାବାଳିକାର ମୃତଦେହ ଉପରେ ଘୋଡ଼ା ହୋଇ ରହିଥିଲା ଏକ ଲାଲ ରଙ୍ଗର ଓଢ଼ଣୀ। ମାତ୍ର ନାବାଳିକାର ଦେହରେ କୌଣସି ପ୍ରକାର କ୍ଷତ ଚିହ୍ନ ନଥିଲା, ଯାହାକି ପୋଲିସ ଦେଖିବା ପରେ ପୋଲିସର ସନ୍ଦେହକୁ ଆହୁରି ବଢ଼ାଇ ଦେଇଥିଲା। ତେବେ ଏହି ମୃତଦେହ କାହାର, କେମିତି ଏଠାକୁ ଆସିଲା ମୃତଦେହ? ଦେହରେ ଯଦି କୌଣସି ପ୍ରକାର କ୍ଷତ ଚିହ୍ନ ନାହିଁ, ତେବେ ନାବାଳିକାର ମୃତ୍ୟୁ ହେଲା କେମିତି? ଏସବୁକୁ ନେଇ ପୋଲିସ ଓ ସ୍ଥାନୀୟ ଲୋକେ ପ୍ରଶ୍ନ ଘେରରେ ଥିବାବେଳେ ଏହା ପଛରେ ପ୍ରକୃତ କାହାଣୀ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ ଆଉ କହିବେ, କ'ଣ କୋଉ ବାପା ଏତେ ନିଷ୍ଠୁର ହୋଇପାରେ? ଏଭଳି କାମ ନିଜର ଜନ୍ମକଲା ଝିଅ ସହ କିଏ କରିପାରେ? କଥାଟି ଶୁଣିବାକୁ ହୁଏତ ଅଡୁଆ ଲାଗିଥାଇପାରେ, ମାତ୍ର ଘଟଣାଟି ସତ। ରାତାରାତି ଲୋକଲଜ୍ଜା ଭୟରେ ଘଞ୍ଚ ଜଙ୍ଗଲ ଭିତରେ ନିଜର ନାବାଳିକା ଝିଅକୁ ପୋତି ଦେଇ ଚାଲିଯାଇଛି ବାପା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ଶନିବାର ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଓ ଫିରିଙ୍ଗିଆ ଥାନା ତଳଦଣ୍ଡିକିଆ ପଞ୍ଚାୟତ ଅଧୀନରେ ଥିବା ଜୋକେ ଗାଁ ନିକଟସ୍ଥ କରଡ଼ା ଜଙ୍ଗଲରେ ପ୍ରାୟ 5 ଫୁଟ ଗଭୀର ମାଟିକୁ ଖୋଳି ଜଣେ 17 ବର୍ଷୀୟ ନାବାଳିକାର ଶବକୁ ଉଦ୍ଧାର କରିଛି ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ପୋଲିସ ଓ ଘଟଣାକୁ ନେଇ ଏବେ ସାରା ଫିରିଙ୍ଗିଆ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମୃତ ନାବାଳିକା ଜଣକ ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ସରଡ଼ା ଗାଁର ବିପ୍ରବର ନାୟକଙ୍କ ଝିଅ ତୁଳସୀ ନାୟକ ବୋଲି ଜଣାପଡ଼ିଛି। କନ୍ଧମାଳରୁ ରାଜବୀରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।